ଏତିକି ଭଲ ନା ବହୁତ ଭଲ?
ମାନେ ରୂପେଲି ପରଦାରେ ଅନେକ ଭଲ ପାଇବା ଦେଇଛନ୍ତି। ରିସେଣ୍ଟଲି ସେ ଲଣ୍ଡନରୁ ଫେରିଛନ୍ତି। Love in London. ସେ ଆଉ କେହି ନୁହନ୍ତି, ଆମ ଯୁବ ବନ୍ଧୁମାନଙ୍କର ସ୍ୱପ୍ନ ସୁନ୍ଦରୀ, ସୁପର ମଡେଲ, ଚୁଲବୁଲି ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ। ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ଏଇ।
ତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ଯଶୀପୁରର ନାଁ। ଭଗବାନ ତମକୁ ବହୁତ ଆଶୀର୍ବାଦ କରନ୍ତୁ। ମା କିଚକେଶ୍ୱରୀଙ୍କର ତମମାନେ ହଉଛ ଗୋଟେ ଗୋଟେ ସନ୍ତାନ। ତମମାନଙ୍କ ଉପରେ ମା ଏମିତି ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ବାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଯଶୀପୁର, ମୟୂରଭଞ୍ଜର ନାମୀ ମହାବିଦ୍ୟାଳୟ ମଧ୍ୟରୁ ଅନ୍ୟତମ ଯଶୀପୁର ମହାବିଦ୍ୟାଳୟ। ଆଜି ହେଉଛି ତାର ବାର୍ଷିକ ଉତ୍ସବ। ତ ଆଜି ବାର୍ଷିକ ଉତ୍ସବ ପାଇଁ ଆସୁଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ ଦାମୀ ନାୟକ ସବ୍ୟସାଚୀ ମିଶ୍ର ଏବଂ ତାଙ୍କ ସହିତ ଆସୁଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ତ ଆଜି ଯିବା ଯଶୀପୁର ମହାବିଦ୍ୟାଳୟ ଆଉ ଦେଖିବା ଆଜି ତାଙ୍କୁ କେମିତି ସ୍ବାଗତ କରାହେଉଛି ଆଉ ଛାତ୍ରଛାତ୍ରୀମାନଙ୍କର କେମିତି ସେ ଉତ୍ସାହ ବର୍ଦ୍ଧନ କରୁଛନ୍ତି।
ତା ସହିତ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ।
ଆମର ଭାଇ ତୁମର ଭାଇ ସବ୍ୟସାଚୀ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ସବ୍ୟସାଚୀ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ଗଣେଶ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଶୁଭ ସଜନବନ୍ଦ, ଆଜି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ। ଆଜି ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଦିନ ଯଶୀପୁର ମହାବିଦ୍ୟାଳୟ ୱାଇଆରସି ୟୁଥ୍ ରେଡ୍ କ୍ରସର ପ୍ରିନ୍ସିପାଲ ଭାବେ ପ୍ରସ୍ତୁତ ଅଛନ୍ତି ଆମ ସଭାପତି ମହୋଦୟ। ନିଶ୍ଚିତ ଭାବରେ ଆଜି ସମାରୋହ ଆଜି ଯେହେତୁ ନେତାଜୀଙ୍କର ଜନ୍ମଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାଶକ୍ତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, କ୍ରାନ୍ତିକାରୀ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜୟନ୍ତୀ। ଏହି ଉପଲକ୍ଷେ ମଧ୍ୟ ଆଜିର ଏହି ସମାରୋହ ବିଶେଷ ଗୁରୁତ୍ୱ ବହନ କରେ। ବିଶେଷ ସଭାପତି ଅଧ୍ୟକ୍ଷତା କରିବେ ଆଜିକାର ମୁଖ୍ୟ ଅତିଥି ଭାବେ Honorable Chief Guest, Engineer Ganesh Ram Singh Khuntia, Minister of State, Independent, Forest, Environment and Member of Parliament, Rajya Sabha, Shriyukta Raghunath Majhi
ହଁ।
ନିଜ ନିଜ ସ୍ଥାନ ଗ୍ରହଣ କରିବାକୁ ଯାଉଛି। ଶ୍ରୀଯୁକ୍ତ ସବ୍ୟସାଚୀ ମିଶ୍ର, Ollywood superstar and social activist, ଆଜି ଆମ ମଧ୍ୟରେ ଉପସ୍ଥିତ ହେଉଛନ୍ତି। ଶ୍ରୀମତୀ ସ୍ୱପ୍ନା ପ୍ରିୟଦର୍ଶିନୀ, ଓଡ଼ିଆ ସିନେ କ୍ରିଟିକ୍ସ ଏବଂ ଦେବେନ୍ଦ୍ରନାଥ ଦାସ ମହୋଦୟ, President, Tiger Ex Servicemen Self Help Cooperative Limited। ଏବଂ ଆଜି ଏହି ଭବ୍ୟ ସମାରୋହର ସଭାପତି ଦାୟିତ୍ୱ ତୁଲାଉଛନ୍ତି Honorable Principal of Jashipur College, Jashipur, Shriyukta Raghunandan Palei ମହୋଦୟ।
NSS club goes to continue କର।
Vice President Dr. Minati Mohapatra, Trustee, Vice President, Cultural and Dramatic Society, and Shriyukta Jadumani Nayak ମହୋଦୟ, Trustee, Vice President, Cultural and Dramatic Society. ଆଜିର ଏହି ଭବ୍ୟ ସମାରୋହରେ ଆମେ ସ୍ୱାଗତ କରୁଛୁ ଆଜିକାର ମୁଖ୍ୟ ଅତିଥି ମହୋଦୟ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, ଆମ ସମସ୍ତଙ୍କର ଚିର ପରିଚିତ ଗଣତନ୍ତ୍ର ମନ୍ତ୍ରୀ, ଆମ ସମସ୍ତଙ୍କର ଅତି ଆପଣାର, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ, ଓଡ଼ିଶା ସରକାର।
NSS club goes to.
ଆଜିକାର ମୁଖ୍ୟ ଅତିଥି ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ। ଆଜିକାର ମୁଖ୍ୟ ବକ୍ତା ଡକ୍ଟର ଭାଗବତ ଲେଙ୍କା ମହୋଦୟ, ପ୍ରିନ୍ସିପାଲ, RN college, Kalabihar. ଆଜିକାର ସମ୍ମାନିତ ଅତିଥି ଭାବେ ପଦାର୍ପଣ କରୁଛନ୍ତି ଅନରେବଲ MP, Rajya Sabha Shrimati ମମତା ମହନ୍ତ, ଶ୍ରୀଯୁକ୍ତ ନଗର ଚରଣ ମାଝୀ, ଅନରେବଲ MP, Lok Sabha. ଆଜି ଆମ ସହିତ ସାମିଲ ହେଉଛନ୍ତି ଆଜିକାର ଖାସ ଅତିଥି ସବ୍ୟସାଚୀ ମିଶ୍ର, Odia cine superstar and social activist. ଆଜି ବାର୍ଷିକ ଉତ୍ସବ ସମାରୋହ ଯଶୀପୁର ମହାବିଦ୍ୟାଳୟ, ଯଶୀପୁର ଆନୁକୂଲ୍ୟରେ ସମସ୍ତ ବରେଣ୍ୟ ଅତିଥିମାନଙ୍କର ଆଗମନ ହୋଇସାରିଛି। ଆଜି
We are able to create a big statue for a national hero.
ଏବଂ ବରେଣ୍ୟ ଅତିଥିବୃନ୍ଦମାନେ ଆଗମନ କରୁଛନ୍ତି। ଆଜି ଯେହେତୁ ଏକ ଖାସ ଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ, ଏହି ପରିପ୍ରେକ୍ଷୀରେ ଏହି ଶୁଭ ଅବସରରେ ଗୋଟେ ଜୋରଦାର କରତାଳି ବର୍ତ୍ତମାନ ପରିପ୍ରେକ୍ଷୀରେ।
ଆସନ୍ତୁ ପ୍ଲିଜ।
ସେଇଟା ଲାଷ୍ଟ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର
ତମେ ମତେ ରକ୍ତ ଦିଅ। ତମେ ମତେ ରକ୍ତ ଦିଅ। ତମେ ମତେ ରକ୍ତ ଦିଅ।
ମେଜର ଦେବେନ୍ଦ୍ରନାଥ ଦାସ ସ୍ୱାଗତମ, ସ୍ୱାଗତମ। ଆଜିର ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଜାରି ରହିଛି ସମସ୍ତ ବରେଣ୍ୟ ଅତିଥିମାନଙ୍କୁ। ନିଶ୍ଚିତ ଭାବରେ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଖାସ ଦିନ। ଆଜି କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ଜୟନ୍ତୀ। ଓଡ଼ିଆ ଆକ୍ଟ୍ରେସ ସ୍ୱପ୍ନା ପ୍ରିୟଦର୍ଶିନୀ ସ୍ୱାଗତମ, ସ୍ୱାଗତମ। ମେଜର ଦେବେନ୍ଦ୍ରନାଥ ସ୍ୱାଗତମ, ସ୍ୱାଗତମ। ପ୍ରିନ୍ସିପାଲ ରଘୁନନ୍ଦନ ପଲେଇ ସ୍ୱାଗତମ, ସ୍ୱାଗତମ। ମୁଖ୍ୟ ଅତିଥି ମହୋଦୟ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ସ୍ୱାଗତମ, ସ୍ୱାଗତମ। Welcome, welcome, Honorable Minister, welcome. ସ୍ୱାଗତମ, ସ୍ୱାଗତମ। ଡକ୍ଟର ଭଗବତ ଲେଙ୍କା ସ୍ୱାଗତମ। ଶ୍ରୀଯୁକ୍ତ ସବ୍ୟସାଚୀ ମିଶ୍ର ସ୍ୱାଗତମ, ସ୍ୱାଗତମ। ସ୍ୱପ୍ନା ପ୍ରିୟଦର୍ଶିନୀ ସ୍ୱାଗତମ, ସ୍ୱାଗତମ। ମେଜର
ଲକ୍ଷେ ଶାଳଗ୍ରାମ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମଙ୍ଗଳ ଶ୍ରୀହରି। ଲକ୍ଷେ ଶାଳଗ୍ରାମ।
ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍, ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ତଳେ ବନ୍ଦାପନା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି ବନ୍ଦାପନା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଘେନ ହେ ଆମ ପ୍ରଣାମ। ସ୍ୱାଗତମ୍, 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 ସ୍ୱାଗତମ୍। ଧନ୍ୟ ଏ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନ।
ଏକ ନିଆରା ପରମ୍ପରା। ପ୍ରଦୀପ ଅନ୍ଧକାରରୁ ଆଲୋକକୁ ଯିବାର ମାର୍ଗ, ଅଜ୍ଞାନରୁ ଜ୍ଞାନର ମାର୍ଗକୁ ଯିବାର ଏକ ସମୟ, ଅଧର୍ମରୁ ଧର୍ମର ମାର୍ଗକୁ ଯିବାର ସମୟ। ଦୀପଶିଖା ଯେତେ ଜଳି ଜଳି ଯାଉଛି, ଈଶ୍ୱରମୟ ହୋଇ ଉଠୁଛି ଏଇ ଆମର ପରିବେଶ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ ନାଥ ଜଗନ୍ନାଥ। ଅନେକ ଅନେକ କୃତଜ୍ଞତା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ। ପୁଣି ଥରେ ଆସନ ଅଳଙ୍କୃତ କରିବା ପାଇଁ ଆମେ ନିବେଦନ ବାଢ଼ି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳକୁ ଧରମଳ ସାଜିତ ରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ସ୍ଥାନରେ ସମସ୍ତେ ବସିଯିବେ।
ଶ୍ରୋତା ସଜ୍ଜନ ବୃନ୍ଦ, ଉଚ୍ଚାନ୍ତ ଭାରତ ଯାହାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ଅମୃତମୟ ଉପଲବ୍ଧି, ଜୀବନ୍ତ ହୃଦୟର ପ୍ରତୀକ, ଆମ ସମସ୍ତଙ୍କ ପ୍ରିୟ ଇଞ୍ଜିନିୟର ଗଣେଶ ରାମ ସିଂ। ଏ ମଞ୍ଚ ଆଜି ଧନ୍ୟ ହେଇଛି ଯଶୀପୁର ମହାବିଦ୍ୟାଳୟ ଯଶୀପୁର ଆନୁକୂଲ୍ୟରେ। ଏଥିସହିତ ଆଉ ଜଣେ ଆମେ ଖାସ ଅତିଥିଙ୍କୁ ପାଇଛନ୍ତି, ଯାହାକୁ ଆପଣମାନେ ରୂପେଲି ପରଦାରେ ଅନେକ ଭଲ ପାଇବା ଦେଇଛନ୍ତି। ରିସେଣ୍ଟଲି ସେ ଲଣ୍ଡନରୁ ଫେରିଛନ୍ତି। Love in London. ସେ ଆଉ କେହି ନୁହନ୍ତି, ଆମ ଯୁବ ବନ୍ଧୁମାନଙ୍କର ସ୍ୱପ୍ନ ସୁନ୍ଦରୀ, ସୁପର ମଡେଲ, ଚୁଲବୁଲି ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ। ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ଏହି ଭବ୍ୟ ସମାରୋହରେ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୌରବର କ୍ଷଣ। ଆଜି ଆଉ ଜଣେ ଅତିଥିଙ୍କୁ ଆମେ ପାଇଛନ୍ତି ମଞ୍ଚ ଉପରେ।
ଏତିକି ଭଲ ନା ବହୁତ ଭଲ। ଧନ୍ୟବାଦ ଜଣାଇବାକୁ ଚାହିଁବି ମଞ୍ଚାସୀନ ସବୁ ଅତିଥିମାନଙ୍କୁ। ଏଇଟା ମୋର ସୌଭାଗ୍ୟ କି ଆଜି ଆପଣ ସମସ୍ତଙ୍କ ସାଙ୍ଗରେ ମୁଁ ଏଇ ଷ୍ଟେଜଟା ସେୟାର କରିପାରିଲି। Thank you so much ଆମର ସମସ୍ତଙ୍କ ଫେଭରେଟ୍ ମିନିଷ୍ଟର ଗଣେଶ ରାମ ସିଂ ସାର୍, ଏଠିକି ମୋତେ ଆସିବାର ସୌଭାଗ୍ୟଟା ଦେବା ପାଇଁ। Honourable major sir.
ପ୍ରଥମେ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ନମସ୍କାର। ଉପସ୍ଥିତ ଗୁରୁଜନ, ଏଇ କଲେଜର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନମସ୍କାର। ଆଉ ଯୋଉମାନଙ୍କୁ ଖାସ କରି ଆଜି ମୁଁ ଦେଖା କରିବା ପାଇଁ ଆସିଛି, ଏଇ ସୁନ୍ଦର କଲେଜର ସବୁ ସୁନ୍ଦର ହିରୋ ମାନଙ୍କୁ ହାଏ, ଆଉ ସବୁ ସୁନ୍ଦରୀ ହିରୋଇନ ମାନଙ୍କୁ ମଧ୍ୟ ହାଏ। ମାନେ ମୁଁ କଣ କହିବି, କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଯୋଉ ଭଳିଆ ଭଲ ପାଇବା, ଯୋଉ ଭଳିଆ ସମ୍ମାନ, ଏଇଟା ବୋଧେ କୋଉ ଜନ୍ମର ଗୋଟେ ପୁଣ୍ୟ, ସେଥିପାଇଁ ମତେ ଏମିତି ଭଲ ପାଇବା ମିଳୁଛି। ଆଉ ଧନ୍ୟବାଦ ନ ଦେଇ ରହିପାରିବିନି। ମାନେ ମତେ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ମିଶିକିରି ଏମିତି କିଛି କାମ କରିବି, ଏମିତି କିଛି କାମ କରିବାରେ ଅନ୍ୟମାନଙ୍କୁ ସାହାଯ୍ୟ କରିବି, ଯୋଉଥିପାଇଁ ଓଡ଼ିଶା ଆଉ ଟିକେ ସୁନ୍ଦର ଓଡ଼ିଶା ହେଇପାରିବ। ଓଡ଼ିଶାରେ ଯେମିତି ଆଉ କୌଣସି ଜାଗାରେ କୌଣସି ଦୁଃଖୀ କିମ୍ବା କୌଣସି ଅସହାୟ ଲୋକର ମୁହଁ ରହିବ ନାହିଁ। ତ ମୁଁ ଆଶା କରିବି ଯେ ତମେ ମାନେ ଯୋଉମାନେ ବି ଆଜି ଏଇଠି ଅଛ, ଏଠି ଭଲ ପାଇବାର ସହିତ କଳାକାର ହିସାବରେ ମତେ ଭଲ ପାଉଛ କିମ୍ବା ଗୋଟେ ସମାଜସେବୀ ହିସାବରେ ଭଲ ପାଉଛ, ଆଜି ଶପଥ କର ଯେ ତମେ ତମ ଲାଇଫରେ ନିଶ୍ଚିତ ଭାବେ ବହୁତ ବଡ ବଡ ଉଚ୍ଚ ସ୍ଥାନକୁ ଯିବ, ବିଭିନ୍ନ କାମ କରିବ, କିନ୍ତୁ ତମର ଯାହା ବି ପ୍ରଫେସନ ଥାଉ, ଯାହା ବି କାମ କର, କିନ୍ତୁ ନିଜ ଭିତରେ ଗୋଟେ ସ୍ୱେଚ୍ଛାସେବୀକୁ କେବେ ମାରିବନି, ସ୍ୱ ଇଚ୍ଛାରେ ସେବା କରିବା ପାଇଁ କେବେ ପଛେଇବନି। ସବୁବେଳେ ନିଜ ଅଞ୍ଚଳ ପାଇଁ, ନିଜ ପରିବାର ପାଇଁ ଏବଂ ନିଜ ଆଖପାଖ ଅଞ୍ଚଳରେ ଥିବା ଅନ୍ୟ ଯୋଉମାନେ ଅସୁବିଧାରେ ଅଛନ୍ତି ତାଙ୍କୁ କେବେ ଅଣଦେଖା କରିବ ନାହିଁ। ତମେ ନିଜ ସଫଳତାରେ ଭଲ ମଣିଷ ହବ। ଦେଖ, ମୁଁ ଗୋଟେ ଫିଲ୍ମ କରିଥିଲି, ପିଲାଟା ବିଗିଡ଼ିଗଲା। ପିଲାଟା ବିଗିଡ଼ିଗଲା ସିନେମା କଲେ ହିଟ୍ ହେଇଯାଏ, କିନ୍ତୁ ରିଅଲ ଲାଇଫରେ ପିଲାଟା ବିଗିଡ଼ି ଗଲେ ମାମୁଁ ବାନ୍ଧିକି ନେଇଯିବେ। ସେଥିପାଇଁ ରିଅଲ ଲାଇଫରେ ତମେ ନିଶ୍ଚିତ ତମ ସାଙ୍ଗମାନଙ୍କ ସାଙ୍ଗେ ଟିକେ ବଦମାସି ନ କରିବ। ଏଇ ବୟସରେ ବଦମାସି ନ କଲେ ଆଉ କେବେ କରିବ? ବଦମାସି କର, ଲାଇଫକୁ ଏନ୍ଜୟ କର, ସବୁ କର, କିନ୍ତୁ ଏମିତି କୌଣସି କାମ କରନି ଯୋଉ କାମରେ ତମ ପରିବାରକୁ ଦୁଃଖ ହବ କି କାହା ମନରେ କଷ୍ଟ ହବ। ଆଉ ସବୁଠୁ ବଡ କଥା, ନିଶାଠୁ ଦୂରରେ ରହିବ। ଏମିତି ନିଶା କରିବ ଯୋଉ ନିଶା ପାଇଁ ତମକୁ ଆଉ ସେ ଶସ୍ତା ନିଶା ଦରକାର ପଡିବନି। ସେ କଣ ମଦ ଟିକେ ପିଇ ତୁ ରହିଛୁ, ତତେ ଛାଡି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ଯଶୀପୁର ନାଁ। ଭଗବାନ ତମକୁ ବହୁତ ଆଶୀର୍ବାଦ କରନ୍ତୁ। ମା କିଚକେଶ୍ୱରୀଙ୍କର ତମମାନେ ହଉଛ ଗୋଟେ ଗୋଟେ ସନ୍ତାନ, ତମମାନଙ୍କ ଉପରେ ମା ଏମିତି ଘଣ୍ଟ ଘୋଡେଇକି ରଖିଥାନ୍ତୁ ଆଉ ତମର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ଭଗବାନଙ୍କ ପାଖେ ପ୍ରାର୍ଥନା କରିବି। ଆଉ ଏତିକି ସୁଯୋଗକୁ ଅପେକ୍ଷା କରିବି ଯେ କେବେ ଆଉ ଥରେ ମତେ ଏ ଅଞ୍ଚଳର ଡାକରା ଆସିବ, ମୁଁ ଆଉ ଥରେ ଆସିବି ଆଉ ଅର୍ଚ୍ଚିତାକୁ ସାଙ୍ଗରେ ନେଇକି ଆସିବି।
ଦର୍ଶକ ବନ୍ଧୁ, ଦେଖିଲେ ଯଶୀପୁର ମହାବିଦ୍ୟାଳୟର ବାର୍ଷିକୋତ୍ସବ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।
ପ୍ରକଟ କରୁଛୁ।